OCS ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସ୍ପୋର୍ଟସ୍ ସିଲେକ୍ସନ୍ ଡିଟେଲ୍ସ ପ୍ରୋସିଡ଼ିଓର ଏବଂ କେମିତି କରାଯିବ ସିଲେକ୍ସନ୍। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ରିପୋର୍ଟିଂ ରହୁଛି 2ଟା PM ସୁଦ୍ଧା। ଆପଣମାନେ ଯେଉଁମାନେ ବି ରିପୋର୍ଟିଂ କରିନାହାନ୍ତି, ରିପୋର୍ଟିଂ କରିନିଅନ୍ତୁ। କରିନେଲା ପରେ ଆପଣଙ୍କର ଯେଉଁ କଲେଜରେ ରିପୋର୍ଟିଂ କରିଥିବେ କିମ୍ବା ଯେଉଁ ୟୁନିଭର୍ସିଟିରେ ରିପୋର୍ଟିଂ କରିଛନ୍ତି, ସେ ୟୁନିଭର୍ସିଟି କିମ୍ବା କଲେଜରେ 5ଟା ସୁଦ୍ଧା ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆସିଯିବ, ଯେଉଁଟାକି 2ଟାରେ ଆପଣଙ୍କର ରିପୋର୍ଟିଂ ସରିଯିବ। 2ଟା ସରିଲା ପରେ ଯାହା ବି ଆପଣ ଅଫଲାଇନ୍ରେ ସବମିଟ୍ କରିଥିବେ, ଯେଉଁମାନେ ରିପୋର୍ଟ କରିଥିବେ, କଲେଜ ଆଉ ୟୁନିଭର୍ସିଟି ମାନେ ଆପଣଙ୍କର CPET mark ଏବଂ କ୍ୟାରିୟର ମାର୍କକୁ ନେଇ ସିଲେକ୍ସନ୍ ପ୍ରସ୍ତୁତ କରିବେ, ଯେଉଁଟାକି 2ଟା PMରୁ ପରେ ଷ୍ଟାର୍ଟ ହେଇଯିବ। ସିଲେକ୍ସନ୍ କରି ସେମାନେ 5ଟା ସୁଦ୍ଧା ସେମାନେ ରେସ୍ପେକ୍ଟିଭ୍ ୱେବସାଇଟ୍ କିମ୍ବା ନୋଟିସ୍ ବୋର୍ଡ଼ରେ ସିଲେକ୍ସନ୍ ଲିଷ୍ଟ ପ୍ରଦାନ କରିଦେବେ। ସିଲେକ୍ସନ୍ ଲିଷ୍ଟ ଆପଣମାନେ ପାଇସାରିଲା ପରେ ଯେଉଁମାନଙ୍କର ସିଲେକ୍ସନ୍ ହେବ, ସେମାନେ ନିଶ୍ଚିତ ଭାବରେ ଆଡ଼ମିସନ୍ କରିବେ। ଏହା ସହିତ ଆଡ଼ମିସନ୍ରେ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ ଆଉ ଯେଉଁମାନଙ୍କର ହେଲା ନାହିଁ ସେମାନେ କ'ଣ କରିବେ, ଫେଜ୍ 2 ସ୍ପୋର୍ଟ ଡିଟେଲ୍ସ ବିଷୟରେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏବଂ ଯେଉଁମାନେ ବି ମେରିଟ୍ ଲିଷ୍ଟ ବା ପ୍ରୋଭିଜନାଲ୍ ୱେଟିଂ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିନିଅନ୍ତୁ ଏବଂ ସିଲେକ୍ସନ୍ କେମିତି କରାଯିବ ତାହା ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଛୁ। ଏହା ସହିତ କମ୍ୟୁନିଟିରେ ମଧ୍ୟ ପୋଷ୍ଟ କରିଛୁ, ଆପଣଙ୍କର କାଟାଗୋରୀ ୱାଇଜ୍ ରିଜର୍ଭେସନ୍, ଯେଉଁଟାକି କେତେ ପରସେଣ୍ଟ କାହା ପାଇଁ ରିଜର୍ଭେସନ୍ ଥିଲା, ତାହା ମଧ୍ୟ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଛୁ, ତାହା ମଧ୍ୟ ଦେଖିନିଅନ୍ତୁ। ସହିତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।